ଜୟ ଜଗନ୍ନାଥ। କଥା ମହ୍ଲାର ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଲେଣି ନା? ଯଦି ନ କରିଥାନ୍ତି ତେବେ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଅନ୍ୟମାନଙ୍କୁ ବି ସବସ୍କ୍ରାଇବ୍ କରିବାକୁ କୁହନ୍ତୁ। ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ, ଆମର ସମସ୍ତ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ଯଦି ଗପଟି ଭଲ ଲାଗେ ତେବେ ତାକୁ ଲାଇକ୍ ଆଉ ସେୟାର କରିବାକୁ ଜମା ଭୁଲିବେନି। ଆଜି ଶୁଣିବା ଗପ କର୍ମଣ୍ୟେବାଧିକାରସ୍ତେ। ରଚନା ଏବଂ ଉପସ୍ଥାପନା ମଧୁମିତା ମହାନ୍ତି। ଏଇ ଟୁକି, ଏତେବେଳ ଯାଏଁ ଶୋଇଛୁ କ'ଣ ମ? ଉଠିଲୁ, ଉଠ ଟିକେ ଯିବା ସୁପର ମାର୍କେଟ। ନାଇଁରେ, ମୁଁ ଯିବିନି, ଆଜି ମୋର ଉପାସ ତ। ହସି ହସି ଗଡ଼ିଗଲି ମୁଁ। ତୁ ପୁଣି ଉପାସ? ଦିନ ଭିତରେ 10 ଥର ଖାଉଥିବ ସିଏ, ଥରକରେ 5ରୁ 6ଟା ସିଝା ଅଣ୍ଡା ନ ଖାଇଲେ ତାର ଚଳିବନି। ପଚାରିଲି, କେତେ ଅଛୁ? କାହିଁ ଆଉ, କମି କମି ତ 82। Just 30 more than me. ଆଉ ଟିକେ କମା, ନହେଲେ ବର ମିଳିବେନି ଯେ। ମିଳିବେନି ନା ଆହୁରି କିଛି। ଖାଇବା ପୁରା ଛାଡ଼ିଦେବି ସେମିତି ହେଲେ। ଜାଗର କରିବି, ଅଶୋକାଷ୍ଟମୀ ବି କରିବି, ଦେଖିବା କେମିତି ମିଳିବେନି। ଅପୂର୍ବ ସୁନ୍ଦରୀଟାଏ ଶୁଭ୍ରା। ଖାଲି ଖାଇବାଟା ଜମା କମେଇ ପାରେନି। ତଥାପି ଗାଳି ଖାଇ ଖାଇ 5 କିଲୋ କମିଛି। ମୁଁ ଉଠି ପଡ଼ିଲି, କହିଲି ହଉ ତୁ ଶୋଇଥା, ମୁଁ ଦେଖେ ଆଉ କିଏ ଯିବ। ଠିକ୍ ସିଡ଼ି ପାଖରେ ପହଞ୍ଚିଛି, ଟିନା ଚିତ୍କାର କଲା, ହାଇ ଲଭଲି, ମର୍ଣ୍ଣିଂ। ଏଇ ଝିଅଟାକୁ ମୁଁ ଜମା ସହିପାରେନି। ଅତିରିକ୍ତ ଦେଖେଇ ହବା ଗୁଣ ତାର। ସବୁବେଳେ ଇଂଲିଶ ଚୋବଉଥିବ, ସତେ ଯେମିତି ଅକ୍ସଫୋର୍ଡ କି କେମ୍ବ୍ରିଜରୁ ଖସିଛି। ଶୁଭ୍ରା ମୋର ଘନିଷ୍ଠ ବାନ୍ଧବୀ। କିନ୍ତୁ କ୍ୟାମ୍ପସ୍ ଛାଡ଼ିବାର ଅନେକ ଦିନ ପରେ ଆମ ଭିତରେ ସମ୍ପର୍କ ଧୀରେ ଧୀରେ କମି କମି ଗଲା। ତେବେ ଶେଷ ଥର ମୁଁ ତା ସହିତ କଥା ହେବା ପର୍ଯ୍ୟନ୍ତ ସିଏ ବାହା ହେଇନଥିଲା। ମଉସା କାହିଁ କୋଉ କାଳରୁ ରିଟାୟାର୍ଡ ହେଇସାରିଥିଲେ। ଲିପୁନ ପୁପୁନଙ୍କର ବର୍ଦ୍ଧିତ ବୟସର ଦାବି, ଚାମ୍ବର କ୍ଲାଏଣ୍ଟଙ୍କ ଭିଡ଼ ଭିତରୁ ବାହାରିବା ପରେ ସୁଧାଂଶୁଙ୍କର ବାକି ସମୟର ତଦାରଖ କରିବା ଭିତରେ ମୁଁ ବ୍ୟସ୍ତ ରହିଗଲି। ଶୁଭ୍ରା କୋଉ ଗୋଟିଏ ବ୍ଲକ ଅଫିସରେ କିରାଣୀ ଚାକିରି ପାଇଯାଇଥିବାର ଖବର ମୁଁ ପାଇଥିଲି। ଏକ ପ୍ରକାର ଶଯ୍ୟାଶାୟୀ ମଉସାଙ୍କୁ ସମ୍ଭାଳୁ ସମ୍ଭାଳୁ ନିଜ ବିବାହର ସ୍ୱପ୍ନକୁ ସେ ଜଳାଞ୍ଜଳି ଦେଇସାରିଥିଲା। ସବୁଠୁ ଆଶ୍ଚର୍ଯ୍ୟ କଥା, ବିନା ଡାଇଟିଂରେ ତାର ଓଜନ ପ୍ରାୟ 20ରୁ 25 କିଲୋ କମିଯାଇଥିଲା। 5 ଫୁଟ 4 ଇଞ୍ଚର ଚେହେରାଟି ତାର ଆହୁରି ଝକଝକ ଦିଶୁଥିଲା। ତା କଥା ଭାବି ମୁଁ ବେଳେବେଳେ ଦୀର୍ଘ ନିଶ୍ୱାସ ପକଉଥିଲି। ଏତେ ରୂପଗୁଣ ତା ଭିତରେ କାହିଁକି ଖଞ୍ଜିଲ ହେ ପ୍ରଭୁ, ଯଦି ତା ପାଇଁ ଗ୍ରାହକଟିଏ ନ ସଜାଡ଼ିଲ? ସେଦିନ ସୁଧାଂଶୁ ହଠାତ୍ ଘର ଭିତରକୁ ପଶି ଆସିଲେ। ଏଇ ଅବେଳଟାରେ କୋର୍ଟ ଛାଡ଼ି? ସୁଧାଂଶୁ କହିଲେ, ଶୁଭ୍ରା ଆତ୍ମହତ୍ୟା କରିଛି। ଏତେ ଅଚାନକ ଥିଲା ଏ ଧକ୍କା ଯେ ତାକୁ ସମ୍ଭାଳୁ ସମ୍ଭାଳୁ ମୋତେ ବେଶ କିଛି ବେଳ ଲାଗିଗଲା। ତଥାପି ପଚାରିଲି, ମଉସା? ନା, ସେଦିନ ସବୁତକ ଔଷଧ ଏକା ସାଙ୍ଗରେ ଖାଇ ମଉସା ବି। କିଛି କାରଣ ବି ଜଣାପଡ଼ୁନି ଶୁଭ୍ରା କାହିଁକି ଆତ୍ମହତ୍ୟା କଲା। ସମସ୍ତେ ଭାବୁଛନ୍ତି ରୋଗିଣା ବାପାଙ୍କର ସେବା ସାଙ୍ଗକୁ ନିସଙ୍ଗତା ବୋଧେ ତାକୁ ଖାଇ ଗୋଡ଼େଇଲା। ହେଇଥିବ। ବେଶ କିଛି ବର୍ଷ ପରେ ଦିନେ ମାର୍କେଟରେ ଦେଖା ହେଇଗଲା ଟିନା ସହିତ। ତାକୁ ଘରକୁ ଡାକି ଆଣିଲି। ଟିନା ଗପୁଥିଲା, ବାହାଘର ତାକୁ ସୁଟ୍ କଲାନି। ମାତ୍ର 2 ବର୍ଷ ପରେ ସେମାନଙ୍କର ଡିଭୋର୍ସ ହେଇଗଲା। ଦୀପୁ ଭାଇ, ତା ବଡ଼ ଭାଇ ବି ବେଶ ବାଧ୍ୟ କରୁଥିଲେ ତାକୁ ଆଉ ଗୋଟିଏ ବାହା ହେବାକୁ, କିନ୍ତୁ ତାର ମନ ହେଲାନି ପୁଣି ଗୋଟିଏ ବନ୍ଧନରେ ପଡ଼ିବାକୁ। ହଁ, ମନେ ପଡ଼ିଲା ଦୀପୁ ଭାଇ କଥା। ମଝିରେ ମଝିରେ ଆସୁଥିଲେ ଟିନାକୁ ଦେଖା କରିବାକୁ। ଢେର କଥା ଶୁଣାଯାଏ ତାଙ୍କ ବିଷୟରେ। ପ୍ରତି ରାତି ପାଇଁ କୁଆଡ଼େ ତାଙ୍କର ନୂଆ ରଜନୀଗନ୍ଧା ଆବଶ୍ୟକ। ଦିନେ ଟିନା ସାଙ୍ଗେ ଗପୁ ଗପୁ ଆମ ଭିତରେ ପ୍ରବଳ ଯୁକ୍ତି ଆରମ୍ଭ ହେଇଗଲା। ମୁଁ ସମ୍ଭାଳି ପାରିଲିନି। ଆଚ୍ଛା କଥା, ନିଛକ ଓଡ଼ିଆ ଘର ଝିଅ ହୋଇ କହିବ କ'ଣ ନା ଠାକୁର ବୋଲି କେହି ନାହାନ୍ତି, ପ୍ରାରବ୍ଧ ବୋଲି କିଛି ନାହିଁ, କର୍ମଫଳ କେହି ଭୋଗନ୍ତିନି। ଏଗୁଡ଼ା ସବୁ କୁକର୍ମ କମେଇବା ପାଇଁ ମଣିଷର ନିଜ ତିଆରି ଅନୁଶାସନ। ମୋ ଠାକୁର ଘରେ କୋଉ ଠାକୁର ନାହାନ୍ତି ବୋଲି ନାହିଁ, ମୋତେ ପୁଣି ଏ ନାସ୍ତିକ ସାମ୍ନାରେ ପଡ଼ିବାର ଥିଲା।
ଅନେକ ଯୁକ୍ତି ମୁଁ ବାଢ଼ିଲି ପୁରାଣରୁ, ରାମାୟଣରୁ, ମହାଭାରତରୁ। ଟିନାର ଯୁକ୍ତି, ତୁ କେବେ ଦେଖିଛୁ ଠାକୁରଙ୍କୁ? ତୋର ବିଶ୍ୱାସ ହେଉଛି କୃଷ୍ଣ ଭଳି ପିଲାଟେ କଂସ ଭଳି ଦୁର୍ଦ୍ଦାନ୍ତ ରାଜାକୁ ମଞ୍ଚାରୁ ପକେଇ ମାରିଦେଲା? ମାଙ୍କଡ଼ ଭାଲୁ ମିଶି ସମୁଦ୍ର ଉପରେ ବନ୍ଧ ବାନ୍ଧିଦେଲେ? ଯୁକ୍ତିତର୍କ ଭିତରେ ଧୀରେ ଧୀରେ ମୁଁ ଦୁର୍ବଳ ହେଉଥିଲି। ଏତେ ପରେ ବି ମୁଁ ଟିନା କଥାରେ ପୂରା ଏକମତ ହେଇପାରୁନଥିଲି। ସିଏ ଏଇ ଭିତରେ ପୂରା ରାଗି ଯାଇଥିଲା। ରାଗିଗଲେ ମଣିଷ ହିତାହିତ ଜ୍ଞାନ ହରାଏ। ଯୁକ୍ତି କରୁ କରୁ ତା ପାଟିରୁ ବାହାରି ପଡ଼ିଲା, ସେମିତି ହେଇଥିଲେ ତ ଶୁଭ୍ରା କାହିଁ କେତେ କାଳୁ ମଲାଣି, କାହିଁ ମୋର ତ କିଛି ହଉନି, ଭାଇ ବି ତ ଖୁବ୍ ଖୁସିରେ ଅଛି। ଆକାଶରୁ ପଡ଼ିଲି ମୁଁ। ଶୁଭ୍ରା ମୃତ୍ୟୁ ସହିତ ୟାର କି ସମ୍ପର୍କ? ପଚାରିଦେଲି, ମାନେ? କହିସାରି ସେ ନିଜର ଭୁଲ ବୁଝିପାରିଥିଲା। ମୁଁ କିନ୍ତୁ ଛାଡ଼ିବା ବାଲା ନଥିଲି। ଧମକ ଦେଲି, କହ ଟିନା, ନହେଲେ ସୁଧାଂଶୁ ଯଦି ଜାଣିବେ। ସହରର ନାମଜାଦା କ୍ରିମିନାଲ ଆଡଭୋକେଟ ସୁଧାଂଶୁକୁ ବି କିଏ ନ ଡରେ? ସେଇ ଟିନା ହିଁ ସବୁ ଗପିଲା। ହଠାତ୍ ଦିନେ ଦୀପୁ ଭାଇ ଆଖିରେ ଶୁଭ୍ରା ପଡ଼ିଗଲା। ସେ ଟିନା ପାଖେ ଅଳି କଲେ, ଶୁଭ୍ରା ସହିତ ଥରେ ଖାଲି ମୁଁ କଥା ହେବି, ସେତିକି କରେଇଦେ। ସେଦିନ ଜନ୍ମଦିନ ଅଛି କହି ସେ ଶୁଭ୍ରାକୁ ତାଙ୍କ ଘରକୁ ଡାକିଥିଲା। ସନ୍ଧ୍ୟା ହଉ ହଉ ଶୁଭ୍ରା ଆସିଲା। ସେ ଆସୁ ଆସୁ, ତୁ ବସ୍, ମୁଁ ଏଇ ଛକ ଦୋକାନରୁ ମେଡିସିନଟେ ନେଇ 5 ମିନିଟରେ ଆସୁଛି କହି ଟିନା ବାହାରିଗଲା। ଟିନା କହୁଥିଲା ଯେ ଅବଶ୍ୟ ମୁଁ ଜାଣିନଥିଲି ସନ୍ଧ୍ୟାବେଳଟାରେ ଭାଇ ଏତେ ପିଇ ଦେଇଥିବେ ଆଉ ଏତେ ହିଂସ୍ର ହେଇଯିବେ। ରାତି 9ଟାରେ ମୁଁ ଘରକୁ ଫେରିଲା ବେଳକୁ ଶୁଭ୍ରା ନଥିଲା। ପ୍ରାୟ 2 ମାସ ପରେ ଶୁଭ୍ରା ଦିନେ ମୋ ପାଖକୁ ପାଗଳୀଙ୍କ ପରି ଆସିଲା। ମୋ ହାତ ଧରି ନେହୁରା ହେଲା, ଟିନା, ଦୀପୁ ଭାଇଙ୍କୁ କହ ମୋତେ ବାହା ହେବେ, ମୋ ଗର୍ଭରେ ତାଙ୍କରି ସନ୍ତାନ। ମୁଁ ହସିଲି ଖୁବ୍ ଜୋରରେ। ତୁ ତ ମ୍ୟାଟ୍ରିକ ବେଳୁ ବାହା ହବୁ ହବୁ ବୋଲି ବାଉଳା ହଉଛୁ, ଶେଷରେ ମୋରି ଭାଇକୁ ପାଇଲୁ ତୋ ଜାଲରେ ଛନ୍ଦିବା ପାଇଁ। ଭାଇ ବି ହସିଲେ, କହିଲେ ମୁଁ ସେଦିନ ପିଇଥିଲି ସତ, କିନ୍ତୁ କାହିଁ ମୋର ତ ସେମିତି କିଛି ମନେ ପଡ଼ୁନି। ମୁଁ ପିଏ, କିନ୍ତୁ ଏତେ ବି ପିଏନି ଯେ ସ୍ମୃତିଶକ୍ତି ହରେଇ ବସିବି। ଆଉ କାହାର ପିଲାର ବାପ ବୋଲେଇବାର ଉଦାରତା ମୋର ନାହିଁ। ତା ପରଦିନ ମୁଁ ଖବର ପାଇଲି ଶୁଭ୍ରା ଆତ୍ମହତ୍ୟା କରିଛି। ଏଇଟା ମଣିଷଟା ନା ରାକ୍ଷସୀଟା? ମୁଁ ଚିତ୍କାର କଲି, ଟିନା! ସେ ସେମିତି ବେଫିକର ହସିଲା, କହିଲା, ଚିତ୍କାର କରୁଛୁ କାହିଁକି? ହାରିଗଲୁ ବୋଲି? ଶୁଭ୍ରା ଯିବାର କେତେ ବର୍ଷ ହେଲା ହିସାବ କର ତ। କର୍ମଫଳ ଭୋଗିବା ପାଇଁ ଆଉ କେତେ ଜନ୍ମ ମୋତେ ଅପେକ୍ଷା କରିବାକୁ ପଡ଼ିବ? ରାଗରେ ଥରୁଥିଲି ମୁଁ। ଚିତ୍କାର କଲି, ତୋ କୁକର୍ମର ଫଳ ତୁ ଭୋଗିବୁ ଟିନା, ଏମିତି କେମିତି ରକ୍ଷା ପାଇଯିବୁ? ଅଟ୍ଟହାସ୍ୟ କରି ଉଠିଲା ଟିନା। କହିଲା, କେବେ? ମୋର ବୟସ ଅଛି? ମୋତେ କିଏ ଟେକି ନେବ ଆଉ ରେପ୍ କରିବ? କିଏ ମୋତେ ଚଞ୍ଚକତା କରି ଗର୍ଭବତୀ କରିଦେବ ଆଉ ବାହା ନହେବା ଦୁଃଖରେ ମୁଁ ଆତ୍ମହତ୍ୟା କରିବି? କାହା ପ୍ରେମରେ ମତୁଆଲା ହେଇ ମୁଁ ପାଗଳୀ ହେଇଯିବି? ଛେ, ମାନିଯା ହାରିଗଲୁ। ସେଇ ଯେ ଟିନା ଗଲା ଗଲା, ଆଉ ଦିନେ ମୋ ଦୁଆର ମୁହଁ ମାଡ଼ିନି। ସେଦିନ ସକାଳ ଜଳଖିଆ ପରେ ସୁଧାଂଶୁ ତାଙ୍କ ଚାମ୍ବରକୁ ଚାଲିଗଲେ ଆଉ ହଠାତ୍ ଫେରିଆସି ମୋତେ କହିଲେ, ଟିକେ ଆସ ତ। ମୁଁ ଯାଇ ଦେଖେ ତ ଟିନା ବସିଛି ଗୋଟେ ଚେୟାର ଉପରେ। ବିରକ୍ତ ହୋଇ ମୁଁ କହିଲି, ମୁଁ ଯାଉଛି। ଟିନା ମୋତେ କହିଲା, ରହନା ପ୍ଲିଜ୍, ତତେ କିଛି କଥା କହିବାର ଅଛି। ସେ ଆରମ୍ଭ କଲା, ତୋ ସାଙ୍ଗେ ଝଗଡ଼ା ହେଲା ପରେ ମୋତେ ଭଲ ଲାଗିଲାନି। ମୁଁ ଭାଇଙ୍କ ପାଖକୁ ଚାଲିଗଲି। ଦିନେ ମାର୍କେଟିଂ ପାଇଁ ଯାଉ ଯାଉ ଟ୍ୟାକ୍ସିଟା ନେଇ ପିଟିଦେଲା ସିଧା ଗୋଟେ ଠିଆ ହୋଇଥିବା ଟ୍ରକ୍ ପଛରେ। ଡ୍ରାଇଭର ଭାଉଜ ସେଇଠି ଚାଲିଗଲେ। ଭାଇଙ୍କୁ ପାରାଲିସିସ୍ ହେଇଗଲା। ରୁବିନାକୁ ଆଉ ଭାଇଙ୍କୁ ନେଇ ଆସିଲି ମୋ ପାଖକୁ। ରୁବିଟା ଭାରି ସୁନ୍ଦର ଦେଖାଯାଉଥିଲା। ବେଳେବେଳେ ତାକୁ ଦେଖି ମୁଁ ବି ଶଙ୍କି ଯାଉଥିଲି। ଅନେକ ଟୋକା ତା ପିଛା ପଡ଼ିଥିଲେ। ବାଧ୍ୟ ହୋଇ ତା ବାହାଘର ଠିକ୍ କରିଦେଲି। ସିଏ କିନ୍ତୁ ବହୁତ କାନ୍ଦୁଥିଲା, ନାନୀ ମୋତେ ପାଠଟା ସାରିବାକୁ ଦିଅ। ସେଦିନ କଲେଜକୁ ଯାଇ ସେ ଆଉ ଘରକୁ ଫେରିଲାନି। ବହୁତ ଖୋଜିଲି ତାକୁ, ପୋଲିସରେ ଖବର ଦେଲି, କିଛି ଲାଭ ହେଲାନି। 2 ଦିନ ପରେ ତାର ଉଲଗ୍ନ ଶବ କେନାଲ କୂଳରୁ ମିଳିଲା। ପୋଲିସ କହିଲା ରେପ୍ ଆଣ୍ଡ ମର୍ଡର। ପ୍ରମାଣ କିଛି ମିଳିଲାନି।
ବହୁତ ଦିନ ପରେ ଭାବି ଭାବି ଆଜି ଏଠିକି ଆସିଲି। ରୁବିକି ତ ଆଉ ପାଇବିନି, କିନ୍ତୁ ସୁଧାଂଶୁ ଯଦି କିଛି ସାହାଯ୍ୟ କରିବେ ତା ଆତ୍ମା କାଳେ ଶାନ୍ତି ପାଇବ। ମୁଁ ବସିଥିଲି ସ୍ଥାଣୁ ହେଇ। ଟିନା ଟେବୁଲ ଉପରେ ମୁଣ୍ଡ ରଖି କାନ୍ଦୁଥିଲା। ଅନ୍ତରୀକ୍ଷର କୋଉ କୋଣରେ ଶୁଭ୍ରାର ମୁହଁଟା ଦେଖାଦେଇ ପୁଣି ଲୁଚି ଯାଉଥିଲା। ଶୁଣୁଥିଲେ ଗପ, କର୍ମଣ୍ୟେବାଧିକାରସ୍ତେ। ଏ ହାତ ପାପ ସେ ହାତ ନିଏନି। ଆମ କର୍ମର ଫଳ ଆମକୁ ହିଁ ଭୋଗିବାକୁ ପଡ଼ିବ। ଯଦି ଏ ଗପ ବିଷୟରେ ଆପଣ କିଛି ମତାମତ ଦେବାକୁ ଚାହୁଁଥାନ୍ତି, ତେବେ ଆମ କମେଣ୍ଟ ବକ୍ସକୁ ଯାଆନ୍ତୁ ଆଉ ମତାମତ ଦିଅନ୍ତୁ। ମୁଁ ପୁଣି ଥରେ ଆଉ ଗୋଟେ ସୁନ୍ଦର ଗପ ନେଇ ଆପଣମାନଙ୍କ ପାଖକୁ ଆସିବି। ନମସ୍କାର।